ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସ୍ୱାଗତ କରୁଛି। ଆଜି ମୁଁ କଞ୍ଚା ଲଙ୍କା ଏବଂ ଆମ୍ବରେ ଗୋଟେ ଆଚାର ପ୍ରସ୍ତୁତ କରିଛି, ଯାହାକୁ ଆପଣ ସାଙ୍ଗେ ସାଙ୍ଗେ ରେଡ଼ି କରିପାରିବେ। ଗୋଟେ ଦିନ କି 2 ଦିନ ଖରାରେ ଦେଖାଇ ସାରିଲା ପରେ ଆପଣମାନେ ତାକୁ ଖାଇପାରିବେ। ଏହା ଭାତ ଏବଂ ରୁଟି ଏବଂ ଯାହା ସହିତ ବି ଖାଇବେ, ତାହା ଭଲ ଲାଗିବ। ଏହି ଆଚାରକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଆଇଟମ୍ଟି।
ଏହି ଆମ୍ବ ଆଚାର କରିବା ପାଇଁ ମୁଁ ପ୍ରଥମେ ଗଛରୁ ଆମ୍ବକୁ ତୋଳି ନେବି। ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି। ଆମେ ତାକୁ ସବୁ ତୋଳି ନେବା। ଆଉ ଗୋଟେ ପଟରେ ବି ଆଉ କିଛି ଆମ୍ବ ହେଇଛି, ଆକୁ ସବୁ ଆମେ ତୋଳି ନେବା।
ଏହି ଆଚାରଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଆମ୍ବ ନେଇଛି, 4ଟି ଆମ୍ବ ନେଇଛି, ଅଧା କିଲୋ ହେବ ଆମ୍ବ। ତାକୁ ମୁଁ ଭଲ ଭାବରେ ଧୋଇ କପଡ଼ାରେ ପୋଛି ଫ୍ୟାନ୍ରେ ଶୁଖାଇ ଦେଇଥିଲି। ଆପଣମାନେ ଯେମିତି ଆମ୍ବରୁ ପାଣି ଛାଡ଼ିଯିବ, ସେମିତି ପୋଛି ନେବେ। ଏବଂ ଏଇ କୁରାରେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଅଛି, ଗୋଟେ ଛୋଟ, ଗୋଟେ ବଡ଼ ସାଇଡ଼୍। ଏଇ ବଡ଼ ସାଇଡ଼୍ରେ ଆମେ ୟାକୁ ସବୁ ଭଲ ଭାବରେ କୋରି ନେବା। ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ବି କୋରିପାରିବେ, କିନ୍ତୁ ମୁଁ ଚୋପା ସହ କୋରୁଛି। ଦେଖନ୍ତୁ, ମୁଁ ସବୁ ଆମ୍ବକୁ କୋରି ନେଇଛି, ଭଲ ଭାବରେ ଚୋପା ସହ କୋରିଛି। ଏବେ ଆମେ ସେଥିରେ ଆମ୍ବ ଯେମିତି କଳା ନ ପଡ଼ିଯାଏ, ଲୁଣ, ହଳଦୀ ଏବଂ କିଛି କାଶ୍ମୀର ମିର୍ଚିକୁ ପକାଇଦେବା। ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମ୍ବରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆମେ ଭଲ ଭାବରେ ଗୋଳେଇ ଦେଲେ ଏବଂ ତାକୁ ଆମେ ଏମିତି ଭଲ ଭାବରେ ମେଲେଇ ଦେବା ଏବଂ ପଙ୍ଖା ତଳେ 5-10 ମିନିଟ୍ ଆମର ମସଲା ସବୁ ରେଡ଼ି ହେଲା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ତାପରେ ଆମେ କିଛି କଞ୍ଚା ଲଙ୍କା ନେଇଛେ, ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଏବଂ ତାକୁ ଗୋଟେ ସୂତା କପଡ଼ାରେ ଭଲ ଭାବରେ ପୋଛି ଦେଇ ପଙ୍ଖା ତଳେ ଶୁଖେଇ ଦେଇଥିଲି। ଦେଖନ୍ତୁ, ସେଥିରେ ଯେମିତି ପାଣି ରହିବନି। ଏବଂ ଆମେ ତାକୁ ଏବେ ତାର ଏଇ ଉପର ପୋର୍ସନଟାକୁ ଖୋଲି ଦେଇ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆମେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ ଆମେ ତା ପାଇଁ ମସଲା ରେଡ଼ି କରିବା। ମୁଁ ଗୋଟେ ଚାମଚ ଧଳା ସୋରିଷ ନେଇଛି, ଗୋଟେ ଚାମଚ ଜିରା। ଏଥିରେ ଆପଣ ଧଳା ସୋରିଷର ଅଧିକା ବ୍ୟବହାର କରିବେ। ଗୋଟେ ଚାମଚ କଳା ସୋରିଷ, ହାଫ୍ ଚାମଚ କଳା ସୋରିଷ, ଗୋଟେ ଚାମଚ ମେଥି, ହାଫ୍ ଚାମଚ ଗୋଲମରିଚ ଏବଂ ଦେଢ଼ ଚାମଚ ମୁଁ ନେଇଛି ପାନମଧୁରୀ। ଆକୁ ଆମେ ଭଲ ଭାବରେ ଭାଜି ନେବା, ହାଲକା ଭାଜି ନେବା, ଯେମିତି ତାର ମଏଶ୍ଚର ପଳେଇଯିବ। ମସଲା ଆମର ରେଡ଼ି ହେଇଗଲାଣି। ଆମେ ତାକୁ ଥଣ୍ଡା କରିନେବା ଏବଂ ଗ୍ରାଇଣ୍ଡ କରିଦେବା। ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଆମେ ସେଥିରେ ଧଣିଆ ଗୁଣ୍ଡ ପକାଇଦେବା, କାହିଁକିନା ଗୋଟା ଧଣିଆ ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଧଣିଆ ଗୁଣ୍ଡ ଏଥିରେ ପକାଇଛି। ପ୍ରଥମରୁ ପକାଇଲେ ତ ଜଳିଯିବ, ମୁଁ ଗ୍ୟାସ୍ ବନ୍ଦ କଲା ପରେ ପକାଇଛି। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତାପରେ ଆମେ ତେଲକୁ ଭଲ ଭାବରେ ଗରମ କରିନେବା, ଯେମିତି ଧୂଆଁ ବାହାରିବ ସେମିତି ଆମେ ଗରମ କରିନେବା। ତେଲ ଆମର ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେବ ମୁଁ ଆମ୍ବକୁ ପଙ୍ଖା ତଳେ ଶୁଖେଇଥିଲି ଏବଂ ମୁଁ ଏବେ ଲଙ୍କା କାଟି ଦେଇଛି। ଆମେ ତାକୁ ଏଥିରେ ମିଶାଇଦେବା। ଏବେ ତାକୁ ତା ସହିତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି। ମୁଁ ଲଙ୍କାର ଏମାଉଣ୍ଟ କହିବାକୁ ଭୁଲି ଯାଇଥିଲି। ମୁଁ ଅଧ କିଲୋ ଆମ୍ବରେ ଅଧ କିଲୋ ଲଙ୍କା ନେଇଛି, କାହିଁକିନା ଏଇଟା ଖଟା ଆମ୍ବ। ସେଥିରେ ଲଙ୍କାଟା ସେତିକି ପରିମାଣରେ ଦେଲେ ତା'ର ଖଟାପଣଟା ବି ବାଲାନ୍ସ ହେଇଯିବ ଲଙ୍କାର ରାଗ ସହିତ। ଏବେ ଆମର ମସଲା ବି ରେଡ଼ି ହେଇଗଲାଣି। ଏବେ ଆମେ ମସଲା ଆଚାରକୁ ଗୋଳେଇବା ଆରମ୍ଭ କରିବା। ଏବେ ଆମେ ଗୋଳେଇବା ପାଇଁ ଗୋଟେ ବଡ଼ ଜାଗା ନେବା, ତାକୁ ଭଲ ଭାବରେ ଧୋଇ ଶୁଖେଇଦେବା। ଦେଖନ୍ତୁ, ସେଥିରେ ଯେମିତି ପାଣି ଟିକେ ବି ନଥିବ। ଏବେ ଆମେ ଏଥିରେ ହେଙ୍ଗୁ ପକାଇଦେବା, 5 ଗ୍ରାମ ହିସାବରେ ହେଙ୍ଗୁ ପକାଇଦେବା। ଆପଣମାନେ ଚାହିଁଲେ ତେଲରେ ପକାଇ ପାରିବେ। ମୋର ତେଲ ହାଲକା ଗରମ ଅଛି, ସେଥିପାଇଁ ମୁଁ ଏବେ ପକାଇଦେଲି। ହେଙ୍ଗୁ ପକାଇ ଭଲ ଭାବରେ ଗୋଳେଇ ନେବା। ତେଲ ଜଷ୍ଟ ହାଲକା ଟିକେ ଗରମ ଅଛି। ଏବେ ଆମେ ସେଥିରେ ମସଲା ପକାଇଦେବା। ମସଲାକୁ ଭଲ ଭାବରେ ଗୋଳେଇ ଦେବା।
ଏଇ ଆଚାର ପାଇଁ ଟିକେ ଅଧିକା ତେଲ ଆମେ ୟୁଜ୍ କରିବା, ଯାହାକି ପ୍ରିଜର୍ଭେଟିଭ୍ର କାମ କରିବ। ଆମେ ଭିନେଗାର ମଧ୍ୟ ୟୁଜ୍ କରିବା। ଏହି ସମୟରେ ଆମେ ଲୁଣ ଚାଖିଦେବା, ଯଦି ଦରକାର ହେବ ଆମେ ସେଥିରେ ପକାଇଦେବା। ଏବେ ଆମେ ସେଥିରେ ଲଙ୍କା ଆଉ ଆମ୍ବକୁ ପକାଇଦେବା। 2 ଚାମଚ ଭିନେଗାର ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆଚାରକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ତେଲ ଟିକେ ଅଧିକା ଦେବା। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।